ଲାଗୁଛି କି ଦୀର୍ଘ 4 ବର୍ଷ ହେବ ସାର୍ ଆମକୁ ଗୋଟେ ପ୍ରଧାନ ଶିକ୍ଷକ ହିସାବରେ ନୁହେଁ, ଗୋଟେ ବନ୍ଧୁ, ଗୋଟେ ଦ୍ୱିତୀୟତଃ ମା ବାପା ହିସାବରେ ସେ ଆମମାନଙ୍କୁ ପାଠ ପଢ଼ାଇ ଆସିଛନ୍ତି।
ରାଜକନିକା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରାଜକନିକା ବିଇଓ ରତିକାନ୍ତ ସେନାପତି, ସମ୍ମାନିତ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଂଘ ସଭାପତି, ଓସ୍ତା ସଂଘ ଉପସଭାପତି ସଞ୍ଜୟ କୁମାର ସାମଲ, ରାଜକନିକା ବ୍ଲକ ସଭାପତି ସୁରେନ୍ଦ୍ରନାଥ ରାଉତ, ସମ୍ପାଦକ ଅରବିନ୍ଦ ନାୟକ, ମଣ୍ଡଳ ସିଆର୍ସିସି ସଭ୍ୟ ସଚି ଶତପଥୀ, ଏସ୍ଏମ୍ସି ସଭାପତି ସୁରେନ୍ଦ୍ର ରାଉତରାୟ, ପୁରାତନ ଛାତ୍ର ସଂସଦ ସଭାପତି ହରଗୋବିନ୍ଦ ମଢୁଆଳ, ସମ୍ପାଦକ ଫକୀରଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ଶିକ୍ଷାବିତ୍ ଓ ବିଦ୍ୟାଳୟରେ ପଢୁଥିବା ଶହ ଶହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପ୍ରଦାନ କରନ୍ତୁ।
ମୁଁ ଅରବିନ୍ଦ ମଢୁଆଳ, ଏହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନର ସଭାପତି।
ସାର୍, କ'ଣ କହିବେ, ଆଜି ଅଶୋକ ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି?
ଆଜି ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟ, ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ପ୍ରଥମତଃ ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ମଧ୍ୟ, କାରଣ ଏଭଳି ଏକ ପ୍ରଧାନ ଶିକ୍ଷକ ହୁଏତ ଏଇ ବିଦ୍ୟାଳୟରେ ଆଉ ପୋଷ୍ଟିଂ ହେବେ କି ନାହିଁ ତାହା କହିହେବ ନାହିଁ। ସାର୍ଙ୍କର ଯେଉଁ ଶାନ୍ତ ସରଳ ମନୋଭାବ ଆମ ସମସ୍ତଙ୍କୁ ଚକିତ କରିଥିଲା। ବିଶେଷ କରି ଏ ଯେଉଁ ଆମର ଆମେ ଏଇ 4 ବର୍ଷ ଧରି ସାର୍ଙ୍କର ଉପସ୍ଥିତିରେ ଆମର ଯେଉଁ ପୁରାତନ ଛାତ୍ର ସଂଗଠନ ଏକତ୍ରିତ ହେଇଛି, ଏହା କେବଳ ସାର୍ଙ୍କ ପାଇଁ। ସାର୍ଙ୍କର ଯେଉଁ ସ୍ନେହ ସହାନୁଭୂତି ଥିଲା ଆମ ଏଇ ପୁରାତନ ଛାତ୍ରମାନଙ୍କ ପାଇଁ, ସେଥିପାଇଁ ଆମକୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆମକୁ ଲୋଡ଼ୁଥିଲେ। ଏପରିକି ଅଗଷ୍ଟ 15 ହେଉ ବା 26 ଜାନୁଆରୀ ହେଉ ବା ଯେକୌଣସି କାର୍ଯ୍ୟକ୍ରମରେ ସେ ଆମର ସାହାଯ୍ୟ ଲୋଡ଼ୁଥିଲେ ଓ ଆମେ ମଧ୍ୟ ସାର୍ଙ୍କ ସାଙ୍ଗରେ ଆସି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଉଥିଲୁ। ତେଣୁ ମୁଁ ଆଶା କରୁଛି, ସାର୍ ତ ତାଙ୍କର ଗ୍ରେଡ୍ 2 ପ୍ରମୋଟେଡ଼ ହେଇ ବର୍ତ୍ତମାନ ଏମ୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ମୁଁ ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ନିଶ୍ଚିତ ତାଙ୍କ ଚଲାପଥ ସୁଖମିତ ହେଉ, ତାଙ୍କର ଦିନ ଦୁଗୁଣା ଆଉ ରାତ ଚଉଗୁଣା ହେଉ ଏବଂ ସେ ଆଗକୁ ଆହୁରି ଆଗକୁ ଆହୁରି ଆଗକୁ ମାଡ଼ି ଚାଲନ୍ତୁ। ଧନ୍ୟବାଦ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ରାଉତ ସଭାରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କୁ ସାଲ୍, ମାନପତ୍ର, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଗଲା।
ମୋ ନାଁ ସ୍ୱୟଂପ୍ରଜ୍ଞା ଦାସ। ମୁଁ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ଦଶମ ଶ୍ରେଣୀର ଛାତ୍ରୀ।
କ'ଣ କହିବେ, ଆପଣଙ୍କର ପ୍ରଧାନ ଶିକ୍ଷକ ଅଶୋକ ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, କ'ଣ କହିବେ ତାଙ୍କ ସମ୍ପର୍କରେ?
ଅଶୋକ ସାର୍ ଆମ ଗହଣରେ ଥିବା ଆମର ଗୋଟିଏ ପ୍ରିୟ ସାର୍ଙ୍କ ମଧ୍ୟରେ। ଆଉ ଅଶୋକ ସାର୍ ଗତ 4 ବର୍ଷ ହେଲାଣି ଆମ ବିଦ୍ୟାଳୟରେ ଆମକୁ ମଧ୍ୟରେ ଥିଲେ, ଆମ ଗହଣରେ ଥିଲେ, ଆମକୁ ସ୍ନେହ ଶ୍ରଦ୍ଧା ଅର୍ପଣ କରିଛନ୍ତି। ଆଜି ତାଙ୍କ ବିଦାୟ ଦିବସରେ ଆମେ ଦୁଃଖିତ ତ ଅବଶ୍ୟ ଅଛୁ, ମାତ୍ର ଆଶା କରୁଛୁ ସାର୍ ଯେଉଁଠି ବି ରହିବେ ଭଲରେ ରହିବେ ଏବଂ ଆମକୁ କେବେ ଭୁଲିବେ ନାହିଁ। ଆମେ ମଧ୍ୟ ସାର୍ଙ୍କୁ କେବେ ଭୁଲିବୁ ନାହିଁ। ସାର୍ ଯେବେ ମଧ୍ୟ ସ୍କୁଲରେ ଥିଲେ, ମଜାରେ ମଜାରେ ଆମକୁ ଅନେକ କଥା ଶିଖେଇଛନ୍ତି। ପିଲାମାନଙ୍କୁ ମଜାରେ ମଜାରେ ଅନେକ ନୀତିବାଣୀ କହିଛନ୍ତି। ସାର୍ଙ୍କୁ ଆମେ କେବେ ବି ଭୁଲିବୁ ନାହିଁ। ସାର୍ଙ୍କ ଅବଦାନ ଆମେ କେବେ ବି ଭୁଲିବୁ ନାହିଁ। ଆମେ ଆଜି ମଧ୍ୟ ଆଶା କରୁ କି ଯଦି ସାର୍ ଆମ ଗହଣରେ ଥାନ୍ତେ, ତେବେ ଅନେକ କିଛି ଆମେ ଶିଖିବାକୁ ପାଇଥାନ୍ତୁ। ତଥାପି ପରିବର୍ତ୍ତନ ହିଁ ଜୀବନ। ତେଣୁ ସାର୍ ଯେହେତୁ ଆଜି ବିଦାୟ ନେଉଛନ୍ତି, ତେଣୁ ଆମେ ଆଶା କରିବୁ ସାର୍ ଯୁଆଡ଼େ ବି ରହିବେ ଭଲରେ ରହିବେ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁ
ଗଲା।
ସାର୍, ମୋ ନାଁ ସୁଦୀକ୍ଷା ନାୟକ। ମୁଁ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ।
କ'ଣ କହିବେ, ଆପଣଙ୍କ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆପଣ ବିଦ୍ୟାଳୟ ହେଉଛି, ତାଙ୍କ ସାର୍ଙ୍କ ସମ୍ପର୍କରେ କ'ଣ କହିବେ?
ସାର୍, ଆଜି ଆମ ପାଇଁ ବହୁତ ଦୁଃଖଦାୟକ ଦିନ ଏବଂ ଆଜି ଆମ ପ୍ରଧାନ ଶିକ୍ଷକ ଆଜି ବିଦାୟକାଳୀନ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ଆମକୁ ବହୁତ ଦୁଃଖ ଲାଗୁଛି କି ଦୀର୍ଘ 4 ବର୍ଷ ହେବ ସାର୍ ଆମକୁ ଗୋଟେ ପ୍ରଧାନ ଶିକ୍ଷକ ହିସାବରେ ନୁହେଁ, ଗୋଟେ ବନ୍ଧୁ, ଗୋଟେ ଦ୍ୱିତୀୟତଃ ମା ବାପା ହିସାବରେ ସେ ଆମମାନଙ୍କୁ ପାଠ ପଢ଼ାଇ ଆସିଛନ୍ତି। ମଜା ମଜାରେ ବହୁତ କିଛି ଆମକୁ ଶିଖେଇ ଦେଇଛନ୍ତି ଏବଂ ଆମେ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ, ଯେଉଁ ସମୟରେ ଥାଆନ୍ତୁ, ସବୁବେଳେ ଭଲରେ ରହିଥାନ୍ତୁ ଏବଂ ଆମ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଚିରକାଳ ପାଇଁ ରହିବ।
କରନ୍ତୁ।
ମୁଁ ହେଉଛି ଡକ୍ଟର ଫକୀର ଚନ୍ଦ୍ର ପ୍ରଧାନ, ପଞ୍ଚାୟତ ନୋଡାଲ ହାଇସ୍କୁଲ ଜୟନଗରର ଯେଉଁ ଆଲୁମିନି ଆସୋସିଏସନ୍ ରହିଛି, ପୁରାତନ ଛାତ୍ର ସଂସଦ ବା ସଂଗଠନ ରହିଛି, ତାର ଜେନେରାଲ ସେକ୍ରେଟାରୀ। ଏବଂ ଆଜି ଯେଉଁ ଭବ୍ୟ ଢଙ୍ଗରେ ଆମ ପିଲାମାନେ ଆମର ଏକ୍ସ ହେଡ଼ମାଷ୍ଟର ଯିଏ ଥିଲେ ଅଶୋକ କୁମାର ରାଉତରାୟଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ଉତ୍ସବ ପାଳନ କରିବା ପାଇଁ ଯତ୍କିଞ୍ଚିତ ସାହାଯ୍ୟ କରିଥିଲେ ପିଲାମାନେ ଏବଂ ସ୍କୁଲର କର୍ତ୍ତୃପକ୍ଷ, ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଲୁମିନି ଆସୋସିଏସନର ଯେଉଁ ସକ୍ରିୟ ଭୂମିକା ଥିଲା ଏଇଭଳି ଫଙ୍କସନରେ, ତାକୁ ମଧ୍ୟ ଆମେ ସୁଚାରୁ ରୂପେ ପ୍ରତିପାଦିତ କରିପାରିଛୁ। ଆଲୁମିନି ଆସୋସିଏସନ ଆମର ଯେ ସଭାପତି ଥିଲେ ଶ୍ରୀଯୁକ୍ତ ହରଗୋବିନ୍ଦ ମଢୁଆଳ ମହୋଦୟ, ତାଙ୍କର ମଧ୍ୟ ସକ୍ରିୟ ସହଯୋଗ ରହିଥିଲା ଏଇଭଳି ଏକ ବିଦାୟକାଳୀନ ଉତ୍ସବକୁ ଠିକ୍ ଢଙ୍ଗରେ ପାଳନ କରିବା ପାଇଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଆଲୁମିନି ଆସୋସିଏସନର ସକ୍ରିୟ ଭୂମିକା ରହିଲେ ଏ ସ୍କୁଲ ଆହୁରି ଆଗକୁ ଯିବ ଏବଂ ଆମ ପିଲାମାନେ ବହୁତ ଭଲ କରିବେ, ଦେଶ ବିଦେଶର ନାଁ ରଖିବେ, ଏ ପଞ୍ଚାୟତର ନାଁ ରଖିବେ, ଏ ସ୍କୁଲର ନାଁ ରଖିବେ ଏବଂ ସର୍ବୋପରି କାଲି ସକାଳେ ସେମାନେ ମଧ୍ୟ ଏ ଆଲୁମିନି ଆସୋସିଏସନ ସହିତ ସାମିଲ
କରନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ରାଉତ। ମୁଁ ଏ ହାଇସ୍କୁଲରେ ଏସ୍ଏମ୍ସିର ଜଣେ ଚେୟାରପର୍ସନ୍।
ସାର୍, କ'ଣ କହିବେ, ଆଜି ଆପଣ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଲା, କ'ଣ କହିବେ ତାଙ୍କ ସମ୍ପର୍କରେ?
ଅଶୋକ ସାର୍ ଜଣେ ଅମାୟିକ ଏବଂ ଜଣେ ଭଦ୍ର, ଶାନ୍ତ ଏବଂ ସରଳ ସ୍ୱଭାବର ଲୋକ ଥିଲେ ଏବଂ ସ୍କୁଲର ଉନ୍ନତି କରିବା ପାଇଁ ସର୍ବଦା ସେ ଚେଷ୍ଟା କରୁଥିଲେ ଏବଂ 4 ବର୍ଷ ରହଣି କାଳ ଭିତରେ ସେ କୌଣସି କାମରେ ପଛେଇ ନାହାନ୍ତି। ଆଜି ଆମେ ତାଙ୍କୁ ବିଦାୟ ଦେଲୁ, ସେଥିପାଇଁ ମୁଁ ବଡ଼ ଗର୍ବିତ। ସେ ଜଣେ ଆଦର୍ଶବାଦୀ ଟିଚର ହିସାବରେ ଏବଂ MN high school transfer ହେଇଥିବା ଜଣେ ଭଲ ଲୋକ। ଆମ ସ୍କୁଲ ତାଙ୍କୁ ସର୍ବଦା ମନେ ରଖିବ, ଏହା ହିଁ ମୋର କହିବାର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ଦାସ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ରୂପେ 4 ବର୍ଷ ହେବ ଏହି ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି। ସରଳ ଭାବେ କାର୍ଯ୍ୟଦକ୍ଷତା, ନିଷ୍ଠାପରତା, କର୍ତ୍ତବ୍ୟନିଷ୍ଠ ଓ ଛାତ୍ରବତ୍ସଳତା ଆଦି ସୁଗୁଣ ଯୋଗୁଁ ସମସ୍ତଙ୍କ ଆଦରଣୀୟ ହୋଇପାରିଥିଲେ। ତାଙ୍କର ଉତ୍ତମ ଓ ସହଯୋଗ ଯୋଗୁଁ ଏହି ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସଫଳତାର ସହିତ ପାଳନ କରିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।